ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସିଏମ୍ କିଷାନ ଯୋଜନାରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସବୁକିଛି ବୁଝିପାରିବେ କି 24 ତାରିଖରେ ସତରେ କ'ଣ ଟଙ୍କାଟା ଦିଆଯାଉଛି ନା 24 ତାରିଖରେ ଆଉ କିଛି ବିଷୟଟା ହେବ ଏବଂ କ'ଣ ଅପଡ଼େଟ୍ ଆସିଛି, ସେ ନ୍ୟୁ ଅପଡ଼େଟ୍ଟା କ'ଣ, 24 ତାରିଖରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯଦ୍ୱାରା କି ଆପଣମାନେ କେବେ ବି ଆଉ ଟଙ୍କାର ପ୍ରୋବ୍ଲେମ୍ ଆଉ ଫେସ୍ କରିପାରିବେ ନାହିଁ। ଯଦ୍ୱାରା କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଏପ୍ରିଲ 30 ତାରିଖରେ ଆପଣମାନଙ୍କୁ ଟଙ୍କାଟା ଦିଆଯାଉଛି ଏବଂ ଏପ୍ରିଲ 30ରେ ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ 24 ତାରିଖରେ, ଏହି ମାର୍ଚ୍ଚ 24 ତାରିଖରେ ଆପଣମାନଙ୍କୁ ଏଇ ଦୁଇଟି ଖଣ୍ଡେ ବିଷୟ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି କରିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି 30 ତାରିଖରେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ଏହା କେବଳ ଗୋଟିଏ ଲୋକମାନଙ୍କର ଭ୍ରମ ନୁହେଁ, ଏହା ସମ୍ପୂର୍ଣ୍ଣ ଭାବେ ନିଜ ସରକାର ହିଁ ଏ ପ୍ରକାର ଅପଡେଟ୍ ଦେଇଛନ୍ତି କି ଏ ଦୁଇଟା ବିଷୟ କରିବାକୁ ପଡ଼ିବ, କାରଣ ଟଙ୍କା ମଧ୍ୟ ପାଇବାର ପାଖେଇ ଆସିଲାଣି। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ eKYC କରିନାହାନ୍ତି, ଓକେ, ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ eKYC କରିନାହାନ୍ତି, ତ ଆପଣମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ତ eKYC ସମ୍ପୂର୍ଣ୍ଣ ଭାବେ କରନ୍ତୁ, ଯଦ୍ୱାରା କି ଆପଣମାନେ କ'ଣ କରିପାରିବେ, ଟଙ୍କାଟା ପାଇପାରିବେ। କାରଣ eKYC ଦ୍ୱାରା ବହୁତ ଲୋକମାନଙ୍କର ଯେତେ ବି ସିଏମ୍ କିଷାନ ଯୋଜନାର ଆପ୍ଲାଏ କରିଥିଲେ, ସେ ସମସ୍ତଙ୍କର eKYC pending କରି ଆସୁଛି। ତ ଆପଣମାନେ କ'ଣ କରିବେ, ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନେ eKYC pending ଥିଲେ ଆପଣମାନଙ୍କୁ ଭେରିଫିକେସନଟା କରନ୍ତୁ। eKYC pending ଥିଲେ ଯାଆନ୍ତୁ ଏବଂ eKYC form ଭରିକରି ଆପଣମାନେ କମ୍ପ୍ଲିଟେଡ଼ କରନ୍ତୁ। eKYC ଯେଉଁମାନଙ୍କର ସରିଯାଉଛି, ସେମାନେ କ'ଣ କରିପାରିବେ କି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ କରିବାକୁ ପଡ଼ିବ। VAW ବାଲାମାନଙ୍କ ପାଖରେ ଯାଇକରି ଆପଣମାନଙ୍କୁ କ'ଣ କରିପାରିବ କି ଭିଲେଜ ଏଗ୍ରିକଲଚର ୱାର୍କର ମାନେ ଯେଉଁମାନେ ଅଛନ୍ତି, ଆପଣମାନଙ୍କ ପଞ୍ଚାୟତରେ ହେଉ କି ଆପଣମାନଙ୍କ ବ୍ଲକରେ ହେଉ, ସେମାନେ ଆପଣମାନଙ୍କୁ କ'ଣ କରିବେ କି ଗାଇଡ଼ କରିବେ। ଆପଣମାନଙ୍କର ଯାହା ବି କିଛି ଜାଗା ବାଡ଼ିର ଯେତେ ବି ଡକୁମେଣ୍ଟ ଗୁଡ଼ାକ ଅଛି, ସେ ସମସ୍ତ ବିଷୟ ଭେରିଫିକେସନ କରିବେ। ତାହା ଯେତେବେଳେ ଭେରିଫିକେସନଟା କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣମାନେ କ'ଣ କରିପାରିବେ, ଟଙ୍କାଟା ପାଇପାରିବେ। ଏହି ଭେରିଫିକେସନଟା ଆପଣମାନଙ୍କୁ କ'ଣ କ'ଣ କରାଯିବ କି ଆପଣମାନଙ୍କୁ ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଭେରିଫିକେସନଟା ଦେଖାଇବ କି ଆପଣମାନେ ଏ ପ୍ରକାର ଭେରିଫିକେସନ କରିବେ ବୋଲିକରି। ଯେଉଁମାନେ କି eKYC pending ସେମାନଙ୍କର ଦେଖାଇବ ଆଉ ସେମାନଙ୍କର ଜାଗା ବାଡ଼ିର ଯାହା ବି କିଛି ଡକ୍ୟୁମେଣ୍ଟ ଗୁଡ଼ାକ ଅଛି ଏବଂ କୃଷକ ଯଦି ଆପଣମାନେ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ତାହା ମଧ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ, ଯଦ୍ୱାରା କି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେ ନାହିଁ ଯେତେବେଳେ ମଧ୍ୟ ଟଙ୍କାଟା ଆପଣମାନଙ୍କୁ ଦିଆଯିବ। ଏବଂ ତାହା ସହିତ ମଧ୍ୟ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କ ଷ୍ଟେଟ୍ ଲେଭେଲର ଯେଉଁମାନଙ୍କ ଭେରିଫିକେସନ୍ ଅଛି, ତାହା ମଧ୍ୟ ଆପଣମାନଙ୍କୁ ଠିକ୍ କରିବାକୁ ପଡ଼ିବ। ତାହା କରିବା ପୂର୍ବରୁ ଆପଣମାନଙ୍କୁ ଯେତେବେଳେ ବି ସିଏମ୍ କିଷାନ ପୋର୍ଟାଲରେ ଯାଉଛନ୍ତି, ଆପଣମାନଙ୍କର ପେଣ୍ଡିଂଟା ଯେତେବେଳେ ଦେଖାଉଛନ୍ତି, ସେତେବେଳେ ଗୋଟେ ବିଷୟକୁ କିଛି ପେଣ୍ଡିଂ ଗୁଡ଼ାକ ରହିଅଛି, ଓକେ, ଯାହା ବି କିଛି ପେଣ୍ଡିଂ ଗୁଡ଼ାକ ରହିଛି, ସେ ପେଣ୍ଡିଂରେ ଆପଣମାନେ କ'ଣ କରିବେ କି ଯେତେ ବି କଲେକ୍ଟର ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଯାଉ କି କଲେକ୍ଟର ଲେଭେଲରେ ହେଇଯାଉ କି ଆପଣମାନଙ୍କ ବ୍ଲକ ଲେଭେଲରେ ହେଇଯାଉ, ଏଇ ତିନିଟା ଯଦି ପେଣ୍ଡିଂ ଯଦି ଠିକ୍ ହେଇଯାଉଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଟଙ୍କା ପାଇପାରିବେ। ଏହା ସହିତ ଯେଉଁମାନେ ପୁରୁଣା ଭାବରେ ଅଛନ୍ତି, ପୁରୁଣାର ଅର୍ଥ ହେଉଛି ଯେଉଁମାନେ ବି ଯେତେବେଳେ ବି କାଳିଆ ଯୋଜନା ଦିଆଯାଉଥିଲେ, ସେହି ସମୟରେ ଯେଉଁମାନେ ବି ଟଙ୍କା ପାଇ ଆସୁଅଛନ୍ତି, ସେମାନେ କ'ଣ କରିବେ କି ସେମାନଙ୍କର କୌଣସି ପ୍ରକାର ପେଣ୍ଡିଂ ଦେଖାଉନଥିବ କି ସେମାନଙ୍କର ସବୁକିଛି ଠିକ୍ ହିଁ ଦେଖାଉଥିବ। ତ ଆପଣମାନଙ୍କର କ'ଣ କରାଯିବ କି ଆପଣମାନେ ମଧ୍ୟ ଯିବେ ଏବଂ eKYCଟା କରିବେ, କାରଣ ଏତେ ମାସରୁ ଗ୍ୟାପ୍ ହେଇଯିବା ଯୋଗୁଁ eKYC ମଧ୍ୟ କ'ଣ ହେଇଯାଇଥିବ, ପେଣ୍ଡିଂରେ ଆସୁଥିବ। ତ eKYC କରିବେ ଏବଂ ପୁଣି ଥରେ ଆପଣମାନଙ୍କର କ'ଣ ଟିକେ ରେଜିଷ୍ଟ୍ରେସନ କରିବେ, ଆପଣମାନଙ୍କ କୃଷକ ଆଇଡ଼ିକୁ ଟିକେ ଚେକ୍ କରିବେ, ଆପଣଙ୍କ DBT active ଅଛି କି ନାହିଁ ତାହା ଦେଖିବେ। ଭାବନ୍ତୁ ନାହିଁ କି ଆପଣମାନେ ପୁରୁଣା ଅଛନ୍ତି, that means ହେଉଛି ଆପଣମାନଙ୍କୁ କିଛି ଅପଡେଟ୍ ଆସିବ ନାହିଁ। ଯେଉଁମାନେ ବି କାଳିଆ ଯୋଜନାରେ ଯେଉଁମାନେ ବି ପାଉଥିଲେ, ସେମାନେ ମଧ୍ୟ କ'ଣ କରିପାରିବେ କି ସିଏମ୍ କିଷାନ ଯୋଜନାରେ ଏବେ ଆପଣମାନେ ପାଇପାରିବେ, କିନ୍ତୁ ଆପଣମାନଙ୍କୁ କିଛି ଅପଡେଟ୍ କରିବାକୁ ପଡ଼ିବ। ଆପଣମାନଙ୍କ ତ ପେଣ୍ଡିଂ ତ ବିଲକୁଲ ବି ଆସୁନଥିବ। ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପେଣ୍ଡିଂ ଆସୁଥିବ। ଓକେ, ଯେତେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ କି VAW ଯେଉଁମାନେ ବି ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କୁ ଯାଇକରି କଣ୍ଟାକ୍ଟ କରନ୍ତୁ ଏବଂ ଆପଣମାନଙ୍କର ଯାହା ବି କିଛି ଆପଣମାନଙ୍କ ଭେରିଫିକେସନ୍ କରିବା ଅଛି, ତାହେଲେ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର କ'ଣ ହେଇଯିବ, ପେଣ୍ଡିଂଟା ଥିଲେ ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଆସିବ। ତ ସାଙ୍ଗମାନେ, ଏହା ଥିଲେ ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ ନ୍ୟୁଜ୍ରେ ମଧ୍ୟ ଏ ସମସ୍ତ ବିଷୟ ଆସିଛି। ତ ମୁଁ ନ୍ୟୁଜ୍ରେ ସେ ସମସ୍ତ ବିଷୟ ପଢ଼ିକରି ମୁଁ ଆପଣମାନଙ୍କୁ କହିବି ନା, ବହୁତ ଲେଟ୍ ହେଇଯିବ। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ ଏମିତି ହିଁ କହୁଛି କି ଆପଣମାନଙ୍କୁ eKYC କରନ୍ତୁ ଏବଂ ଆପଣମାନଙ୍କ କୃଷକ ରେଜିଷ୍ଟ୍ରେସନ କରିନାହାନ୍ତି, ତାହା କରନ୍ତୁ ଏବଂ VAW ବାଲାମାନଙ୍କ ପାଖରେ ଯାଇକରି ବା ଭିଲେଜ ଏଗ୍ରିକଲଚର ୱାର୍କରମାନଙ୍କ ପାଖରେ ଯାଇକରି ଆପଣମାନେ କଣ୍ଟାକ୍ଟ କରନ୍ତୁ, ଯଦ୍ୱାରା କି ଯାହା ବି କିଛି ସିଏମ କିଷାନ ଯୋଜନାରେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ବା ଆପଣମାନଙ୍କ ଡକୁମେଣ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟଲି ହେଇଯିବ ଏବଂ ଆପଣମାନେ ଯେତେବେଳେ ବି ଷ୍ଟାଟସଟା ଚେକ୍ କରିବେ, ତାହେଲେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ୍ ହେଇଯିବ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ।